ରାୟଗଡ଼ା ଜିଲ୍ଲାର ଆମ୍ବଦଳା ପୋଲିସ ଥାନା ଅନ୍ତର୍ଗତ ହାଟ ଦହିକାଲ ବଜାର ସ୍ଥିତ ପରମାନନ୍ଦ ସାହୁକାରଙ୍କ ବାସଗୃହ ତଥା ଦୋକାନ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ସଶସ୍ତ୍ର ଡକାୟତ ହୋଇଛି। ସୂଚନା ମୁତାବକ, 45 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହ ନଗଦ 11 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତିନୋଟି ବାଇକ୍ରେ 6ରୁ 7 ଜଣ ଡକାୟତ ଏଠାରେ ପ୍ରଥମ ଥର ପାଇଁ ଏପରି କାଣ୍ଡ ଭିଆଇଥିବା କୁହାଯାଉଛି। ଆମ୍ବଦଳା ଥାନା ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଅଜିତ ସାହୁକାର, ହାଟ ଦହିକାଲ, ଦୋକାନ ନାଁ ପରମାନନ୍ଦ ସାହୁକାର। ଆଉ ରାତି ଘଣ୍ଟେ 45 2ଟା ଭିତରେ ଆସିଥିଲେ ଛଅ ଜଣ ଡକାୟତ ସାର୍। ମୋ କବାଟ ତାଡ଼ିକିନା ଘରେ ପଶିକିନା ମୋତେ ମରଣାନ୍ତକ ଆକ୍ରମଣ କରି ମୋର ମିସେସ୍ଙ୍କ ଗହଣା ଆଉ ମୋ ମାମାଙ୍କ ଗହଣା ସବୁ ଆଉ ପଇସା ଥିଲା କ୍ୟାସ୍ କେତେ ସବୁ ନେଇକିନା ଚାଲି ଯାଇଛନ୍ତି ସାର୍।
ଅନୁମାନିକ କ'ଣ କ'ଣ କ୍ଷତି ହେଇଛି, କ'ଣ କ'ଣ କ୍ଷତି କରିଛି କହିପାରିବେ?
ହେଇଛି ସାର୍, ହେଇଛି ପାଖାପାଖି 15 ଭରି ଖଣ୍ଡେ ଗହଣା ଥିବ।
କ୍ୟାସ୍ କେତେ ଖଣ୍ଡେ ଥିଲା?
କ୍ୟାସ୍ 8ରୁ 10 ଲକ୍ଷ ଭିତରେ ଥିବ ସାର୍।
କେତେ ଖଣ୍ଡେ ଡକାୟତି ଆସିଥିଲେ?
ଛଅ ଜଣ ଘରକୁ ଆସିଥିଲେ, ବାହାରେ କ'ଣ ଥିଲେ ମୁଁ ଜାଣିନି ସାର୍।
ବାଇକ୍ରେ ଆସିଥିଲେ ନା ବଡ଼ ଚାରି ଚକିଆ ଗାଡ଼ିରେ ଆସିଥିଲେ?
ମୁଁ ଜାଣିନି ସାର୍, ବାଡ଼ି ପଟୁ ଯାଇକିନା ବାଇକ୍ ସେପଟେ କ'ଣ କୋଉଠି ରଖିଥିଲେ, ବାଇକ୍ରେ ଆସିଥିଲେ।
ଆପଣ ପୋଲିସକୁ ଏଫଆଇଆର ଦେଇଛନ୍ତି କି?
ଏଫଆଇଆର ଦିଆହେଇଛି।
କେତେବେଳେ ଦେଲେ?
ଏବେ ସକାଳେ ଦିଆହେଇଛି।
ଖବର ପାଇଲୁ, ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟ ଦେଇଖାଲ, ଶିବପଦର ଗ୍ରାମ ପଞ୍ଚାୟତ ହାଟ ଦେଇଖାଲ ଗ୍ରାମ। ସେଇ ହାଟ ଦେଇଖାଲ ଗ୍ରାମରେ ସଶସ୍ତ୍ର ଡକାୟତ ଦଳ ଆସି କିଛି ଗୋଟେ ଅଜିତ ସାହୁ ନାମକ ଗୋଟେ ଘରେ ପଶି ସେଠି ଡକାୟତ କରିଛନ୍ତି। ସେ ସଶସ୍ତ୍ର ଡକାୟତ ଦଳ ଆମ ଏଇ ରାୟଗଡ଼ା ଜିଲ୍ଲାରେ ମାତିଛନ୍ତି। ଆଜି ପୋଲିସ ପ୍ରଶାସନ କ'ଣ କରୁଛନ୍ତି ତାହା କିଛି ଜଣାପଡ଼ୁନି। ତେଣୁ ପଚାରିବା କ'ଣ ହେଇଛି, ଡକାୟତ କେମିତି କରିଛନ୍ତି, କ'ଣ କରିଛନ୍ତି, ଆପଣ କହିପାରିବେ?
ହଁ, ଆମକୁ 2ଟା ବେଳକୁ ଫୋନ୍ ଆଇଲା, ଆସିଲୁ, ଦେଖିଲୁ ଘର ପୁରା ଖାଲି କରିଦେଇଛନ୍ତି ଆଉ ତିନିଟା ଗଡ଼ରେଜ ଭାଙ୍ଗି ଦେଇଛନ୍ତି, ପଇସା ପତ୍ର ସୁନା ଗହଣା ସବୁ ନେଇଯାଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଏମିତି ଡକାୟତ ହେଉଛି, ଏଥିରେ ପୋଲିସ ପ୍ରଶାସନ ମାନେ କ'ଣ କରୁଛନ୍ତି?
କିଛି ନାହିଁ, ଖାଲି ଆସିକି ଦେଖି ଦେଖି ଯାଉଛନ୍ତି ଆଉ।
ପୋଲିସ କ'ଣ ମନ୍ତବ୍ୟ ଦେଇଛି ଏଠାରେ?
ଆସିକି ଏବେ କୁକୁର ଆସିବ ଦେଖିବା ଆଉ କହୁଛନ୍ତି ଆଉ।
ଦେଖିଲେ, ଏଇ ଅଞ୍ଚଳର ଲୋକ ପୁରା ଭୟଭୀତ ହେଇଛନ୍ତି। ଗୋଟେ ତାଣ୍ଡବ ସୃଷ୍ଟି, ଭୟର ତାଣ୍ଡବ ସୃଷ୍ଟି ହେଇଛି। ତେଣୁକରି ସେଇ ଗୃହର କିଛି ତାଙ୍କ ନିଜ ସ୍ତ୍ରୀକି ପଚାରିବା, ତାଙ୍କର ମନ୍ତବ୍ୟ ନେବା।
ମୋ ନାଁ ରୀତା ସାହୁକାର, ଗ୍ରାମ ହାଟ ଦେଇଖାଲ।
କ'ଣ କ'ଣ ଡକାୟତ କରିଛନ୍ତି?
ନେଇଛନ୍ତି ସବୁ କ୍ୟାସ୍ ନେଇଯାଇଛନ୍ତି, ସୁନା ଗହଣା ସବୁ ଲୁଟି ନେଇଯାଇଛନ୍ତି। ମୋର ଗୋଟେ ଗଡ଼ରେଜ ଥିଲା, ବାପାଙ୍କର ଗୋଟେ, ଆଉ ଗୋଟେ ଗଡ଼ରେଜ ଥିଲା, ଦୁଇଟା ଗଡ଼ରେଜ ସବୁ ଭାଙ୍ଗିକି ନେଇଯାଇଛନ୍ତି।
ଦେଖିଲେ, ଏମିତି ସେ ଅସ୍ତ୍ରଶସ୍ତ୍ର ଧରି ରାତ୍ରି ଘଣ୍ଟେ 2ଟା ସମୟରେ ରାତ୍ରରେ ଆସି ଡକାୟତ କରି ସୁନା ଗହଣା ଆଉ ବହୁତ ଜିନିଷପତ୍ର କ୍ଷତି କରିଛନ୍ତି, ସୁନା ଗହଣା ନେଇଛନ୍ତି, ଟଙ୍କା ନେଇଛନ୍ତି। ଏମିତି ଏ ଅଞ୍ଚଳରେ ଭୟ ସୃଷ୍ଟି ହେଇଛି। ଏଥିରେ ଲୋକମାନେ ରାତ୍ର ବୁଲିବା ପାଇଁ ଭୟ କରୁଛନ୍ତି। ମୁଁ ଓଡ଼ିଶା ମୋବାଇଲ ଟିଭି, ପଦ୍ମନାଭ ଚୌଧୁରୀ।